ନବୀନ ବାବୁ ମୂଳରୁ କହିଥିଲେ, ତମେ ଲୋକମାନଙ୍କ ସହିତ ରୁହ। ଏମାନେ ଯିବେ ଯାଇକି ନିଜ ଘର ଛାଡ଼ିକି ପର ଘରେ ମାମଲତିକାରୀ କରିବେ, ଫଳ ପାଉଛନ୍ତି। ଏ 5 ଜଣଙ୍କ ଭିତରେ ଏକା ଚାଲିଛି। ଏ 5 ଜଣ ଓଡ଼ିଶାକୁ ଏକା କଣ୍ଟ୍ରୋଲ କରିବେ। ତାଙ୍କର ଏ ମାନସିକତାରୁ ସେ ଦୂରରେ ରୁହ। 200 କିଲୋମିଟରରୁ ଆମକୁ, ଆମେ ଭୁବନେଶ୍ୱର ପିଲା, ଆମକୁ କହିବେ ଯେ ଆମେ ପତାକା ଲଗେଇଛୁ, ଆମେ ପୋଷ୍ଟର ଲଗେଇଛୁ। କାଲି ତମେ କାଲିକାର ତା ଆସିକି ତା କହୁଛନ୍ତି ଯେ ଦଳ ହେଉଛି ଆମର।
ଯେ 30,000 40,000 ଭୋଟ ନିଜ ଏରିଆରେ ହରୁଛି, ବର୍ତ୍ତମାନ ନବୀନ ବାବୁ ତାଙ୍କୁ କେମିତି ଭରସା କରୁଛନ୍ତି, ତାଙ୍କୁ କେମିତି ଦାୟିତ୍ୱ ଦେଉଛନ୍ତି ଦଳର?
ଶୁଣନ୍ତୁ, ଏମାନେ ଆଗ ଚଲା, ନବୀନ ବାବୁ କାହିଁ ଦେବେ? ଇଏ ଆଗ ଚଲା ପଡ଼ିକି, ଇଏ ଟିକେ ଆଗ ଚଲା ପଡ଼ିକି ସାର୍ ଆମେ କରିବୁ। ନବୀନ ବାବୁ ଭାଇ ସରଳ, ଲୋକଙ୍କ କଥା ବହୁତ ବିଶ୍ୱାସ କରନ୍ତି, ସରଳ ଲୋକ, ସେ ବିଶ୍ୱାସ କରିଛନ୍ତି ଆକୁ। ଇଏ କ'ଣ ଜାଣୁଛନ୍ତି ଯେ ଏଇଭଳିଆ ଇଏ ତାଙ୍କ ପିଠି ପଛପଟେ ଏଇଭଳିଆ ସେ ଛୁରା ଆଘାତ କରୁଛନ୍ତି। ଏମାନେ ବ୍ଲାକମେଲର। ଏମାନେ ସମସ୍ତେ, ଏମାନେ ପାଟିକି, ଏମାନେ ଜାଣିଛନ୍ତି କେଉଁ ଜାଗାରେ କାହାକୁ ବ୍ଲାକମେଲିଂ କରିବେ।
କିଛି ଦିନ ତଳେ ଆମର ବିଜେଡିର ସୁପ୍ରିମୋ ଭାବେ ପୁଣି ନବୀନ ପଟ୍ଟନାୟକ ବିଜୟ ହେଲେ, କିନ୍ତୁ ଦେଖିବାକୁ ମିଳିଲାନି ବରିଷ୍ଠ ନେତାମାନଙ୍କୁ। ଆଗରୁ ମଧ୍ୟ କେବେ ଏମିତି ହେଇନଥିଲା ଯେ ବରିଷ୍ଠ ନେତାଙ୍କୁ ଡକାଯାଏନି। କ'ଣ ପାଇଁ ଏଥର ଏମିତି କରାଗଲା, ବରିଷ୍ଠ ନେତାମାନଙ୍କୁ ଡକାଗଲାନି ସମ୍ମିଳନୀ?
ଏ 5 ଜଣ ସେଥିପାଇଁ ଦାୟୀ। ଏ 5 ଜଣ ତାଙ୍କୁ ଦୂରରେ ରଖିଲେ, କାହାକୁ ଫୋନ୍ କରୁନଥିଲେ, ଏମାନେ ଦୂରରେ ରଖିଲେ କାହାକୁ, ସେମାନଙ୍କର କାଳେ ଭାଗ ବୁଡ଼ିଯିବ ଏଇ ନୀତି ନିୟମରେ ସେ କାହାକୁ ଡାକି ନାହାନ୍ତି। ସେମାନେ ସମ୍ମାନ ରଖିକି ଆସିନାହାନ୍ତି। କାଲି ସକାଳେ ତା ଭିତରେ ପଚାରିବେ, ଆପଣ ତ ସଦସ୍ୟ ନାହାନ୍ତି, ଆପଣ ତ ସଭ୍ୟ ନାହାନ୍ତି, ଆପଣ ତା ଭିତରୁ କାହିଁ ପଶୁଛନ୍ତି? ସେ କିଏ ପଶିବ? ଯାହାକୁ ଫୋନ୍ କରାଯାଇଥିଲା ସେ ଘରେ ଯାଇଥିଲେ।
ବିଜେଡି ବର୍ତ୍ତମାନ ସରକାରରେ ନାହିଁ, ଯଦି ତଥାପି ଆମେ ବିରୋଧୀ ଦଳ ହେଇକି ଯଦି ସେଇ ମାନସିକତା ରଖିବା, ଆଗକୁ ତ ବିଜେଡି ଡେଭଲପମେଣ୍ଟ କରିପାରିବନି।
କେମିତି ଡେଭଲପମେଣ୍ଟ କରିବ? ଏମାନେ 5 ଜଣ କ'ଣ କାହା କଥା ଶୁଣୁଛନ୍ତି ଆଜ୍ଞା? ନବୀନ ବାବୁ ଆଙ୍କୁ ଯାହା ମନ୍ତ୍ରୀ ଯେଉଁମାନଙ୍କୁ କରିଥିଲେ, ଯେଉଁମାନଙ୍କୁ ଦେଇଥିଲେ, ଏତେ ସ୍ୱାଧୀନତା ଦେଇଥିଲେ, ଏତେ କାମ କରିବାକୁ ସୁଯୋଗ ଦେଇଥିଲେ, କିନ୍ତୁ ଏମାନେ ଠିକ୍ ଭାବରେ କଲେନି। ତାଙ୍କ ଏରିଆରେ କିଏ 30,000 ବାହାରୁଛି, କିଏ 15,000 ବାହାରୁଛି, କିଏ 25,000 ବାହାରୁଛି। ନା ଆରେ ଆମେ କାହିଁ ହାରିଲୁ? ନା ଅମକ ଲୋକଙ୍କ ପାଇଁ ଆମେ ହାରିଗଲୁ। ଆଉ ଅମକ ହାରି ସେ କ'ଣ ଓଡ଼ିଶା ସାରା ଲୋକଙ୍କ ଘରେ ଦେଲା? ତମେ ତ ତମ ଲୋକଙ୍କ ସହିତ ରହିଲନି, ତମ ଲୋକଙ୍କ ସହିତ ତମ ଜିଲ୍ଲା ଛାଡ଼ି ତମେ ଓଡ଼ିଶା ସାରା ରାଜନୀତି ତମ ମୁଣ୍ଡ ପୁରେଇଲ।
24 ନିର୍ବାଚନରେ ବିଜେଡିର ପରାଜୟ ପରେ ଦେଖିବାକୁ ମିଳିଛି ବିଜେଡିରେ କନ୍ଦଳ, ଯେଉଁଟା ଆଗରୁ ଦେଖିବାକୁ ମିଳୁନଥିଲା। ବର୍ତ୍ତମାନ ଯେଉଁ ରହିଛନ୍ତି ବିଜେଡିର ନେତାମାନେ, ସେମାନେ ଆସିକି ବିଜେଡିରେ ଯାହା ଘଟୁଛି ସେଇଟା ସାମ୍ନାକୁ ଆଣୁଛନ୍ତି। ଆଜି ମଧ୍ୟ ଆମ ସହିତ ଅଛନ୍ତି ଯିଏ ବିଜେଡିର ଜିତିଥିବା କର୍ପୋରେଟର ଏବଂ ଯିଏ ଭୁବନେଶ୍ୱରରେ କର୍ପୋରେଟର ଅଛନ୍ତି, ଭୁବନେଶ୍ୱରରେ ସଂଗଠନ ସମ୍ଭାଳନ୍ତି ଏବଂ ଯିଏ ପୁରା ଗ୍ରାଉଣ୍ଡ ଲେବୁଲରେ କାମ କରନ୍ତି, ବାଇଆ ଜେନା ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମ ତ ରିପୋର୍ଟର ସ୍ୱାଗତ କରୁଛି। ଆଜି ଆପଣ ଯେଉଁ ସବୁ ଖୁଲାସା କରିଛନ୍ତି, ବିଜେଡିରେ ସବୁ କ'ଣ କ'ଣ ଚାଲିଛି, କ'ଣ ରହିଲା କାରଣ, କାହିଁକି ଆଜି ଆପଣ ଖୁଲାସା କଲେ ସବୁ?
ନାଇଁ ଦେଖନ୍ତୁ, ଏମିତି ମୋର ଗୋଟେ କିଛି ପ୍ରାୟୋଜିତ ନଥିଲା ଆଜି ଗୋଟେ ଏମିତି ଗୋଟେ କରିବି କି ମୋତେ ଗୋଟିଏ କଣ୍ଟେଷ୍ଟରେ ଯେତେବେଳେ କାଲିର ଗୋଟେ ଘଟଣାରେ ଯେତେବେଳେ ପିଲା ଯାଇଥିଲେ କିଛି ନେତାଙ୍କ ଘରକୁ ଆଲୋଚନା ପର୍ଯ୍ୟାଲୋଚନା ପାଇଁ, ତାକୁ ଗୋଟେ ବାହାରେ ଗୋଟେ କୁହାହେଲା ଯେ କାହା ଘରକୁ ଘେରା କରାହେଇଛି, କାହାକୁ ବିରୋଧ କରାହେଇଛି। ସେମିତି କିଛି ହେଇନି। କିଛି ଲୋକ ଆଲୋଚନା ପାଇଁ ଯାଇଥିଲେ, କିଛି ଯୁବକମାନେ ଭୁବନେଶ୍ୱର ଯାଇଥିଲେ। ତ ସେଇ ତାରି ଉପରେ କଥାଟା ହେଲା ଓ ସେଇଠୁ ମୁଁ ଯେଉଁ ଯାହା ଗୋଟେ ଯେଉଁ ଅଛି ପାରିଷଦ ଯେଉଁ ହେଲା, ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଯେଉଁ ହେଲା, ସେ ଯେତେବେଳେ ଲିଷ୍ଟଟା ଯେତେବେଳେ ତ ବାହାରିନି, ଯେତେବେଳେ ଆମର ପାଖକୁ ଆସିଲା ଗୋଟିଏ ଡମି ଲିଷ୍ଟ ଯେତେବେଳେ ଆସିଲା, ଦେଖିଲୁ ଯେ ସେତେବେଳେ ଭୁବନେଶ୍ୱରର ଭଲ ଭଲ ପିଲା ଯିଏ ମାନେ କାମ କରିଛନ୍ତି, 20-25 ବର୍ଷ 27 ବର୍ଷ କାମ କରିଛନ୍ତି, ଯିଏ ଜନତା ଦଳରେ ବି କାମ କରିଛନ୍ତି, ତାଙ୍କ ନାଁ ନାହିଁ। ଆଜିକାର ଯେଉଁମାନେ ବୁଲୁଛନ୍ତି ତାଙ୍କ ସହିତ ଛୋଟ ପିଲା, ତାଙ୍କ ନାଁ ରହିଛି। ଯେଉଁମାନଙ୍କ ସହିତ ତାଙ୍କ ବିଜନେସ୍ ରିଲେସନ୍ ଅଛି ତାଙ୍କ ନାଁ ରଖିଛନ୍ତି। ଯେଉଁମାନଙ୍କର କଣ୍ଟ୍ରାକ୍ଟର ତାଙ୍କ ନାଁ ଅଛି। ଯେଉଁମାନେ ଦଳୀୟ ପିଲା ତାଙ୍କ ନାଁ ନାହିଁ। ସେ ଯୋଗୁଁ ଗୋଟିଏ ପିଲା ଯାଇଥିଲେ ଆଲୋଚନା କରିବା ପାଇଁ, ସେ ଇଏରେ ମୁଁ କହିଲି ଯେ ଦଳର ଏଇ ଯେଉଁ 4-5 ଜଣ ଯେଉଁମାନେ ଅଛନ୍ତି, ସେଇମାନେ ଏ ଦଳକୁ ଚଲାଉଛନ୍ତି। ଗୋଟିଏ ଲୋକ ପର୍ଟିକୁଲାର ଜଣଙ୍କ ନେତାଙ୍କ ନାଁ ନେଇକି ଆକୁ ତାଙ୍କ ଦୋଷ ଦେଇକି ଏମାନେ ସେକେଣ୍ଡ ପାୱାର ହେବାକୁ ଚାହୁଁଛନ୍ତି। ଏସବୁ ଦଳରେ ଏଇଭଳିଆ ଯଦି କରାଯାଏ ତାହେଲେ ବିଜେଡ଼ି କେବେ ଆଗକୁ ଯିବନି, ବିଜେଡ଼ି ବଙ୍ଗୋପସାଗରକୁ ଯିବ।
କୋଉ 4-5 ଜଣଙ୍କ ନାଁ ଆପଣ ମାନେ କରୁଛନ୍ତି ବୋଲି ଏମିତି ଭାବୁଛନ୍ତି?
ନା ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ସେ 4-5 ଜଣ ଆପଣ ଭଲ ଭାବରେ ଜାଣିଛନ୍ତି, କାରଣ ସେ 4-5 ଜଣ ଯାକ ଆପଣ ଟୋଟାଲ ଏ ସଂଗଠନକୁ ଯେ ଖରାପ କରିବାରେ ଆଉ ସଂଗଠନ କରିବା ନାଁରେ ଏଇ 4-5 ଜଣ ବହୁତ ଲୋକଙ୍କର ନାଁ କାଟୁଛନ୍ତି, ତାଙ୍କର ନାଁ ଯୋଡ଼ୁଛନ୍ତି, ଏମିତି ସବୁ କାମ କରୁଛନ୍ତି ଯେଉଁ କାମ କି ବିଜେଡ଼ିର ସଂଗଠନକୁ ଦୁର୍ବଳ କରିବ। ସେଇମାନଙ୍କୁ ଆମେ ତାଙ୍କୁ କ୍ଷାନ୍ତ ରହିବା ପାଇଁ ତାଙ୍କୁ ଚେତାବନୀ ଦେଇଥିଲୁ ଓ କହିଥିଲୁ ଯେ ଭୁବନେଶ୍ୱରରେ ଯଦି ଏମିତି କରିବ, ତାହେଲେ ଆପଣଙ୍କୁ ରାଜରାସ୍ତାରେ ଆପଣଙ୍କୁ ଠିଆ କରିକି ପଚରାଯିବ।
ଯଦି ଦେଖିବା, ବିଜେଡ଼ିର ଆଗରୁ କେବେ ଏମିତି ଦେଖିବାକୁ ମିଳିନଥିଲା, କିନ୍ତୁ ଏ ନିର୍ବାଚନ ପରେ ହାରିବା ପରେ ଯଦି ଦେଖିବା, ନେତାମାନେ ଗୋଷ୍ଠୀ କନ୍ଦଳ ଆରମ୍ଭ ହେଇଗଲାଣି। କିଛି ନେତା ଅଲଗା ହୋଟେଲରେ ଯାଇକି ମିଟିଂ କରୁଛନ୍ତି, କିଛି ନେତା ଶଙ୍ଖ ଭବନରେ କରୁଛନ୍ତି, କିଛି ନବୀନ ନିବାସରେ କରୁଛନ୍ତି, କିଛି କ୍ୱାର୍ଟରରେ କରୁଛନ୍ତି। ଯଦି ଲାଗୁଛି କି ଦଳ ଭାଙ୍ଗିଯିବ କି ଆଗକୁ?
ନାଇଁ, ଦଳ କାହିଁ ଭାଙ୍ଗିବ? ଏଡ଼େ ବଡ଼ ଦଳ କ'ଣ ଭାଙ୍ଗିଯିବ? ଏମିତି କ'ଣ ଲାଗିଯିବ? ଭାଙ୍ଗିବନି। ଆପଣ ଦେଖନ୍ତୁ, ଏଠି ଏ 5 ଜଣ ଯାକ ଯେଉଁ ମୁଁ 5 ଜଣ, ଯେଉଁ 5 ଜଣ ହାରିଛନ୍ତି, ତାଙ୍କ ନିଜର କନଷ୍ଟିଚୁଏନ୍ସିରେ ହାରିଛନ୍ତି ଓ ବିଜେଡ଼ିର ଅବିକା ସର୍ବେସର୍ବା ହେବାକୁ ଯେଉଁ ଭାବୁଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ତାଙ୍କ ନାଁ କାହିଁ ବେକାରଟାରେ ଆପଣଙ୍କର ମାନେ ଇଏ ନେବି? ସେ 5 ଜଣଙ୍କ ନାଁଟାକୁ ଆପଣ ଭଲ ଭାବରେ ତର୍ଜମା କଲେ ଜାଣିପାରିବେ। ଏମାନେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଲୋକଙ୍କୁ ଏଠି ଆସିବାକୁ ଦେଉନାହାନ୍ତି, ନେତୃତ୍ୱ ନେବାକୁ ଦେଉନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ରୋହିତ ପୂଜାରୀ ହୁଅନ୍ତୁ, ଶାରଦା ନାୟକ ହୁଅନ୍ତୁ, ଏଉ ସିଂ ଦେଓ ହୁଅନ୍ତୁ, ବିକ୍ରମ ଆରୁଖ ହୁଅନ୍ତୁ, ରବି ଜେନା ହୁଅନ୍ତୁ, ସୁଦାମ ମାରାଣ୍ଡି ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ଆମର ନିଧି ସାମଲ ହୁଅନ୍ତୁ, ଏସବୁ ଲୋକଙ୍କୁ କାହିଁ ଏମାନେ କ'ଣ ଦଳ କିଛି କରିନାହାନ୍ତି? କ୍ୟାପ୍ଟେନ୍ ହୁଅନ୍ତୁ, ଆମର ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବି ଦେଖନ୍ତୁ। ଆଉ ଗୋଟିଏ ସବୁଠାରୁ ବଡ଼ ଜିନିଷ ଯେ ଏମାନେ ଟୋଟାଲ କାହାକୁ, ପୁଷ୍ପେନ୍ଦ୍ର ସିଂ ଦେବ ହୁଅନ୍ତୁ, ଏମାନେ କାହାକୁ ଆସିବାକୁ ଦେଉନାହାନ୍ତି।
କ'ଣ କାରଣ ରହିଛି, କାହିଁକି ଏମିତି କରୁଛନ୍ତି?
ସେମାନେ ଯେଉଁ ଗୋଟିଏ ଲୋକକୁ ଦୋଷ ଦେଇକି ତାକୁ ସାଇଡ୍ ଲାଇନ୍ କରିଛନ୍ତି, ପାର୍ଟିରୁ ସାଇଡ୍ ଲାଇନ୍ କରିଛନ୍ତି। ଏ 5 ଜଣଙ୍କ ଭିତରେ ଏକା ଚାଲିଛି। ଏ 5 ଜଣ ଓଡ଼ିଶାକୁ ଏକା କଣ୍ଟ୍ରୋଲ କରିବେ। ତାଙ୍କର ଏ ମାନସିକତାରୁ ସେ ଦୂରରେ ରୁହନ୍ତୁ।
ସେଇ ମାନସିକତା ଯୋଗୁଁ ଯଦି କହିବା ଆମେ, ବିଜେଡି ବର୍ତ୍ତମାନ ସରକାରରେ ନାହିଁ। ଯଦି ତଥାପି ଆମେ ବିରୋଧୀ ଦଳ ହେଇକି ଯଦି ସେଇ ମାନସିକତା ରଖିବା, ଆଗକୁ ତ ବିଜେଡି ଡେଭଲପମେଣ୍ଟ କରିପାରିବନି।
କେମିତି ଡେଭଲପମେଣ୍ଟ କରିବ? ଏମାନେ 5 ଜଣ କ'ଣ କାହା କଥା ଶୁଣୁଛନ୍ତି ଆଜ୍ଞା? ଏମାନେ ନବୀନ ବାବୁ ଦେଇଛନ୍ତି ବିଜେଡ଼ିର ଗଛଟାକୁ ଗୋଟିଏ ପୂର୍ଣ୍ଣ ଭାବରେ କେମିତି ସେ ଫଳ ଫଳିବ, ଗ୍ରିନେରୀ ହେବ। ଏମାନେ ତ ତଳୁ ମୂଷା ପରିକା କାଟିଲେ, ଗ୍ରିନେରୀ କେମିତି ହେବ, ଫଳ କେମିତି ଫଳିବ? ଏମାନେ ଯେଉଁ 24 ବର୍ଷ ନବୀନ ବାବୁଙ୍କର ସୁଶାସନ ଥିଲା, ଗୋଟିଏ ଭଲ ଥିଲା, ଭଲ ମ୍ୟାଣ୍ଡେଟ୍ ଦେଇଥିଲେ ଲୋକମାନେ ଯେ ସରକାର ଭଲ ସରକାର। ଏମାନେ ନେଇକି ଏମାନେ ଶାସନ କଲେ, ମାନେ ଯଦି ହାତ ମାରିଥାନ୍ତେ ଯେଉଁଥିରେ ସୁନା ହେଇଯାଇଥାନ୍ତା। ନବୀନ ବାବୁ ଆଙ୍କୁ ଯାହା ମନ୍ତ୍ରୀ ଯେଉଁମାନଙ୍କୁ କରିଥିଲେ, ଯେଉଁମାନଙ୍କୁ ଦେଇଥିଲେ, ଏତେ ସ୍ୱାଧୀନତା ଦେଇଥିଲେ, ଏତେ କାମ କରିବାକୁ ସୁଯୋଗ ଦେଇଥିଲେ, କିନ୍ତୁ ଏମାନେ ଠିକ୍ ଭାବରେ କଲେନି। ତାଙ୍କ ଏରିଆରେ କିଏ 30,000 ବାହାରୁଛି, କିଏ 15,000 ବାହାରୁଛି, କିଏ 25,000 ବାହାରୁଛି। ନା ଆରେ ଆମେ କାହିଁ ହାରିଲୁ? ନା ଅମକ ଲୋକଙ୍କ ପାଇଁ ଆମେ ହାରିଗଲୁ। ଆଉ ଅମକ ହାରି ସେ କ'ଣ ଓଡ଼ିଶା ସାରା ଲୋକଙ୍କୁ ହରାଇ ଦେଲା? ତମେ ତ ତମ ଲୋକଙ୍କ ସହିତ ରହିଲନି, ତମ ଲୋକଙ୍କ ତମ ଜିଲ୍ଲା ଛାଡ଼ି ତମେ ଓଡ଼ିଶା ସାରା ରାଜନୀତି ତମ ମୁଣ୍ଡ ପୁରେଇଲ। ଏଇଟା କେମିତି? ଏ କଥାକୁ ନେଇକି ନିଜେ ତର୍ଜମା ହେବା କରିବା ଦରକାର। ଏମିତି ହେଲେ ଦଳ କେବେ ଉଧେଇବନି। ନିଜ ଆଗ ନିଜ ଗଡ଼କୁ ସମ୍ଭାଳ, ତାପରେ ଆସିକି ଅଲଗା ଲୋକ। ମୁଁ ମୋ ଘର ଦେଖିବିନି, ମୁଁ ଆପଣଙ୍କ ଘର କଥା କହିବି? ଏ ମୋ ଘରେ ପାଡ଼ି ବୁଳି ଆଣ୍ଠିଏ, ଏଇଟା କେମିତି ହେବ? ଏଇଟା କ'ଣ ଦଳ ଚାଲିବ ସେମିତି? ଆଉ ଆପଣ ଆସିବେ 200 କିଲୋମିଟରରୁ ଆମକୁ, ଆମେ ଭୁବନେଶ୍ୱର ପିଲା, ଆମକୁ କହିବେ ଯେ ଆମେ ପତାକା ଲଗେଇଛୁ, ଆମେ ପୋଷ୍ଟର ଲଗେଇଛୁ। କାଲି ତମେ କାଲିକାର ତା ଆସିକି ତା କହୁଛନ୍ତି ଯେ ଦଳ ହେଉଛି ଆମର। କାଲି ଚାକିରି କରିବ, କାଲି ଆସିବ, କାଲି କହିବ ଦଳ ଆମର। କେମିତି ହେବ? ଆଉ ଗୋଟିଏ ଲୋକ ନା ଦୋଷ ଦେଇକି ତମେ ବାହାରିକି ପଳେଇବ?
ଯଦି କହିବା ଯେ 30,000 40,000 ଭୋଟ ନିଜ ଏରିଆରେ ହରୁଛି, ବର୍ତ୍ତମାନ ନବୀନ ବାବୁ ତାଙ୍କୁ କେମିତି ଭରସା କରୁଛନ୍ତି, ତାଙ୍କୁ କେମିତି ଦାୟିତ୍ୱ ଦେଉଛନ୍ତି ଦଳର?
ଶୁଣନ୍ତୁ, ଏମାନେ ଆଗ ଚଲା, ନବୀନ ବାବୁ କାହିଁ ଦେବେ? ଇଏ ଆଗ ଚଲା ପଡ଼ିକି, ଇଏ ଟିକେ ଆଗ ଚଲା ପଡ଼ିକି ସାର୍ ଆମେ କରିବୁ। ନବୀନ ବାବୁ ଭାରି ସରଳ, ଲୋକଙ୍କ କଥା ବହୁତ ବିଶ୍ୱାସ କରନ୍ତି, ସରଳ ଲୋକ, ସେ ବିଶ୍ୱାସ କରିଛନ୍ତି ଆକୁ। ଇଏ କ'ଣ ଜାଣୁଛନ୍ତି ଯେ ଏଇଭଳିଆ ଇଏ ତାଙ୍କ ପିଠି ପଛପଟେ ଏଇଭଳିଆ ସେ ଛୁରା ଆଘାତ କରୁଛନ୍ତି। ଏମାନେ ବ୍ଲାକମେଲର। ଏମାନେ ସମସ୍ତେ, ଏମାନେ ପାଟିକି, ଏମାନେ ଜାଣିଛନ୍ତି କେଉଁ ଜାଗାରେ କାହାକୁ ବ୍ଲାକମେଲିଂ କରିବେ।
ଯଦି ଦେଖିବା, କିଛି ଦିନ ତଳେ ଆମର ବିଜେଡ଼ିର ସୁପ୍ରିମୋ ଭାବେ ପୁଣି ନବୀନ ପଟ୍ଟନାୟକ ବିଜୟ ହେଲେ, କିନ୍ତୁ ଦେଖିବାକୁ ମିଳିଲାନି ବରିଷ୍ଠ ନେତାମାନଙ୍କୁ। ଆଗରୁ ମଧ୍ୟ କେବେ ଏମିତି ହେଇନଥିଲା ଯେ ବରିଷ୍ଠ ନେତାଙ୍କୁ ଡକାଯାଏନି। କ'ଣ ପାଇଁ ଏଥର ଏମିତି କରାଗଲା, ବରିଷ୍ଠ ନେତାମାନଙ୍କୁ ଡକାଗଲାନି ସମ୍ମିଳନୀ?
ଏ 5 ଜଣ ସେଥିପାଇଁ ଦାୟୀ। ଏ 5 ଜଣ ତାଙ୍କୁ ଦୂରରେ ରଖିଲେ, କାହାକୁ ଫୋନ୍ କରୁନଥିଲେ, ଏମାନେ ଦୂରରେ ରଖିଲେ କାହାକୁ, ସେମାନଙ୍କର କାଳେ ଭାଗ ବୁଡ଼ିଯିବ ଏଇ ନୀତି ନିୟମରେ ସେ କାହାକୁ ଡାକି ନାହାନ୍ତି।
ସେମାନେ ସମ୍ମାନ ରଖିକି ଆସିନାହାନ୍ତି। କାଲି ସକାଳେ ତା ଭିତରେ ପଚାରିବେ, ଆପଣ ତ ସଦସ୍ୟ ନାହାନ୍ତି, ଆପଣ ତ ସଭ୍ୟ ନାହାନ୍ତି, ଆପଣ ତା ଭିତରୁ କାହିଁ ପଶୁଛନ୍ତି? ସେ କିଏ ପଶିବ? ଯାହାକୁ ଫୋନ୍ କରାଯାଇଥିଲା ସେ ଘରେ ଯାଇଥିଲେ।
ଏ ନେଇ ଆପଣ ବିଜେଡି ସୁପ୍ରିମୋ ହୁଅନ୍ତୁ କିମ୍ବା ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ନା ଆପଣ ବିନା ଆଲୋଚନାରେ ଏମିତି ମିଡ଼ିଆ ସାମ୍ନାକୁ ଆସିଛନ୍ତି?
ନା, ଦେଖନ୍ତୁ, ଏଇଟା ମୁଁ ଆଲୋଚନା, ସତଟା କହିବାକୁ ଗୋଟେ କ'ଣ ଆଲୋଚନା ଦରକାର?
ଦଳକୁ ପ୍ରୋବ୍ଲେମରେ ପକେଇ ପାରିବ କି ଆପଣଙ୍କ?
କାହିଁ ପ୍ରୋବ୍ଲେମ୍ ପକେଇବ? କ'ଣ ସତ କଥା କହିଲେ ପ୍ରୋବ୍ଲେମ୍ ହେଲେ ହଁ, ପ୍ରୋବ୍ଲେମ୍ ପଡ଼ିଲେ ପଡ଼ିବ। ମୁଁ କ'ଣ ସତ କଥାଟା ଯଦି କହିକି ଦଳ ମୋର ପ୍ରୋବ୍ଲେମ୍ ହେବ? ମୁଁ ଚାହୁଁଛି ଦଳଟା କେମିତି ଏକାଠି ହୁଅନ୍ତୁ। ଏଇମାନେ ଯେଉଁମାନେ କଇଁଚି ଲଗେଇକି ବସିଛନ୍ତି, ଏମାନେ ଦୂରରେ ରୁହନ୍ତୁ। ଓରିଜିନାଲ ଲୋକ, ଦଳ ପାର୍ଟିର ଲୋକ ଆସିକି କାମ କରନ୍ତୁ। ସେଟା କହିବା ମୋର କ'ଣ ଗୋଟେ ମହାପାପ ହେଇଗଲା? ଯଦି ହେଲା ସ୍ୱୀକାର ଅଛି। ଯଦି ମୁଁ ମହାପାପ କଲି, ଯଦି ସ୍ୱୀକାର ଅଛି, ମୁଁ ମହାପାପ କଲି ଯଦି ସ୍ୱୀକାର ଅଛି। ପାପ କଲେ ତ ନିଶ୍ଚିନ୍ତ ତାର ଫଳ ଅଛି। ମୁଁ ଯଦି ଦଳଟାକୁ ସଂଗଠିତ କରିବାକୁ ଯଦି କହିକି ପାପ କରିଛି, ପାପ କରିଛି, କିଛି ଅସୁବିଧା ନାହିଁ।
ସରକାରରୁ ଗଲା ପରେ ବର୍ତ୍ତମାନ ବିଜେଡି ବିରୋଧୀ ଦଳରେ ଅଛି, କିନ୍ତୁ ନିଜ ସଂଗଠନକୁ ଷ୍ଟ୍ରଙ୍ଗ କରିବା ଜାଗାରେ ନିଜ ସଂଗଠନକୁ ଦୁର୍ବଳ କରୁଛି, ଯୋଉଟାକି ସେ ସରକାରକୁ ଘେରିବା ଜାଗାରେ ନିଜ ଦଳ ହିଁ ତାଙ୍କୁ ଘେରି ଦେଉଛି, ନିଜ ନେତାମାନେ। ଆ ପଛରେ କ'ଣ ମୁଖ୍ୟ କାରଣ ରହୁଛି?
ଦଳ ଆଜ୍ଞା ଦେଖ, ଦଳଟା ଅବିକା ଆମ ନିଜକୁ ନିଜେ ସୁଧାରିବା, ଏଇଟା ହେଉଛି ଆମ ନିଜକୁ ନିଜେ ସୁଧାରୁଛୁ। ଆମର ତ ଆଜ୍ଞା ସରକାର ନାହିଁ। ଆମେ ନବୀନ ବାବୁ ଯାହା କହିଥିଲେ, ନେତାମାନଙ୍କ ଚୈତନ୍ୟ ଉଦୟ ହେଉନାହିଁ। ନବୀନ ବାବୁ ମୂଳରୁ କହିଥିଲେ ତମେ ଲୋକମାନଙ୍କ ସହିତ ରୁହ। ଏମାନେ ଯିବେ ଯାଇକି ନିଜ ଘର ଛାଡ଼ିକି ପର ଘରେ ମାମଲତିକାରୀ କରିବେ, ଫଳ ପାଉଛନ୍ତି। ଏବେ ବି ତାଙ୍କ ପାଖରେ ଟାଇମ୍ ଅଛି, ସେମାନେ ନିଜ ଘରକୁ ଯାଆନ୍ତୁ ଆଉ ନିଜ ଘରକୁ ସଜାଡ଼ନ୍ତୁ।
ଯଦି ଦେଖିବା ଏତେ ବିରୋଧ ହେଲାଣି, ଲାଗୁଛି ନବୀନ ବାବୁ କିଛି ଆକ୍ସନ୍ ନେବେ ନା ନବୀନ ବାବୁ ପୁଣି ସେଇ ଯେଉଁ 4-5 ଜଣଙ୍କ ପାଖରେ ହିଁ ରହିଯିବେ ସୀମିତ ହେଇକି, ତାଙ୍କ ଆଗକୁ ଯାଇପାରିବେ ନାହିଁ?
ନାଇଁ, ଦେଖନ୍ତୁ, ନବୀନ ବାବୁ ଠିକ୍ ଢଙ୍ଗରେ ଠିକ୍ ଜିନିଷ କରିବେ। ଦଳର ନିଶ୍ଚିତ ସେ ଜାଣୁଥିବେ, ଯେହେତୁ ସଭାପତି ସେ ଜାଣୁନଥିବେ ଏସବୁ ଜିନିଷ ଚାଲିଛି ତାଙ୍କ ପଛରେ। ଦେଖନ୍ତୁ, ଆମେ ନବୀନ ନିବାସକୁ ଆମେ ମନ୍ଦିର ବୋଲି ଭାବୁ। ବିଜେଡ଼ିର ପ୍ରତ୍ୟେକ କର୍ମକର୍ତ୍ତା ସେଠି ମନ୍ଦିର ବୋଲି ଭାବୁ। ସେଠି ଯାହା କାଣ୍ଡ କଲେ 4-5 ଜଣ ମିଶିକି, ସେଇଟା କ'ଣ କରିବା ଉଚିତ? ଏମାନେ ଯେଉଁ ଗୋ ବ୍ୟାକ୍ ନାରା କଲେ, ଏମାନେ ଛିଡ଼ା ହେଇଥିଲେ, ଛାଡ଼ ଯିଏ ବି କଲେ, ତମେ 5 ଜଣ କରୁଥିଲ କ'ଣ? ସେ ପିଲାକୁ ବୁଝେଇ ପାରିଲନି ନା ତମେ ଜାଣିଶୁଣି ଚାହିଁଲ ଯେ ଏ ଜିନିଷ ହଉ ବୋଲି? କାରଣ ତମେ ସେକେଣ୍ଡ ପାୱାର ଲାଇନରେ ରହିବ। କ'ଣ ପାଇଁ ତାକୁ ବିରୋଧ କରାଗଲାନି? ମୁଁ ଭାବୁଛି ଏମାନେ କେଉଁଠି ନା କେଉଁଠି ଦୁର୍ବଳ, ନହେଲେ ଏମାନେ ଜାଣିଶୁଣି ଏସବୁ ଜିନିଷ କରିଥାନ୍ତି। ଯେଉଁ ଜାଣିଶୁଣିଆ ବୋକା ଯେଉଁ ହୁଅନ୍ତିନି, ଜାଣିଶୁଣିଆ ବୋକା ହେଇଯାଇଛନ୍ତି।
ଯେମିତିକି ଆପଣ ଶୁଣୁଥିଲେ, ଯେଉଁ 5 ଜଣ ରହିଛନ୍ତି, ସେଇ 5 ଜଣ ବର୍ତ୍ତମାନ ବିଜେଡ଼ିକୁ ଟେକ୍ ଓଭର କରିବାକୁ ଚାହୁଁଛନ୍ତି ଏବଂ ଯେଉଁ ସଂଗଠନ ରହିଛି ତାକୁ ଧୀରେ ଧୀରେ ଏମାନେ ଦୁର୍ବଳ କରୁଛନ୍ତି। ଏବଂ ନବୀନ ନିବାସକୁ ଯେଉଁଭଳି କହିଲେ ଆମକୁ ଯେଉଁ କର୍ପୋରେଟର ରହିଛନ୍ତି, ଯେଉଁଭଳି କହିଲେ ଗୋଟେ ମନ୍ଦିର, ମନ୍ଦିର ଭିତରେ ଯାହା ସବୁ ଅଘଟଣ ଘଟୁଛି ଏଇ 5 ଜଣ ହିଁ ତା ପାଇଁ ଦାୟୀ ଏବଂ ଆଗକୁ ଯଦି ଏଇ 5 ଜଣଙ୍କ ଉପରେ ରୋକ ନ ଲଗାଯାଉଛି, ଏ 5 ଜଣ ବିଜେଡ଼ିକୁ ବହୁତ କ୍ଷତି କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।